ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ବାହାରିଲି ଗୋଟେ ନୂଆ ୟୁନିକ୍ ପ୍ଲେସ୍, ଏବେ ଏବେ ଉଦ୍ଘାଟନ ହେଇଛି ସେଟା, ତା ନାଁ ହେଲା ଆନନ୍ଦବନ। ଚାଲନ୍ତୁ ଆଗକୁ ଦେଖିବା କେମିତି ବାଟ ଯାଉଛି। ବର୍ତ୍ତମାନ ଖଣ୍ଡଗିରି ଛକ ଆଡ଼ୁ ଆସିଗଲିଣି, ଏଇ ରାସ୍ତା ଉପରେ ଚାଲୁଛି। ଚାଲନ୍ତୁ, ଶୁଣିଛି ତ ଆଗକୁ ଡିଏନ୍ ରେଗାଲିଆ ମଲ୍ରୁ ଡାହାଣ ପଟକୁ ଯିବା ବୋଲିକି। ଚାଲନ୍ତୁ ଦେଖିବା। ଫାଇନାଲି ଏଇ ଆମେ ପହଞ୍ଚିଗଲୁ ଡିଏନ୍ ରେଗାଲିଆ ମଲ୍ ସାମ୍ନାରେ ପହଞ୍ଚିଗଲୁ। ତା ସାମ୍ନାରେ ଦେଖନ୍ତୁ, ଏମିତି ଓଭରବ୍ରିଜ୍ ଯାଇଛି। ଓଭରବ୍ରିଜ୍ରେ ଏଇପଟେ ଡାହାଣ ପଟକୁ ବାଟ ଅଛି, ଏଇପଟରେ ପଶିଗଲେ ହେବ। ଚାଲନ୍ତୁ ଯିବା, ଦେଖିବା। ଏମିତି ଆପଣମାନେ ସେ ଡିଏନ୍ ରେଗାଲିଆ ମଲ୍ରୁ 2.5 କିଲୋମିଟର ପ୍ରାୟ ସିଧା ପୁରା ଡାହାଣ ପଟକୁ ସେ ବାଟ ପଳେଇ ଆସିଲା ମାନେ ପାଇଯିବେ ଗୋଟେ ଫୁଟ୍ ଓଭର ବ୍ରିଜ୍ ଅଛି, ଲେଖା ହେଇଛି ଆନନ୍ଦ ବନ ବୋଲିକି, ଏଇଠି ପାଇଯିବେ। ଚାଲନ୍ତୁ ଭିତରକୁ ଯିବା। ଏଇ ପୁରା ଲେଖା ହେଇଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଆନନ୍ଦବନର ମାନେ ଗେଟ୍ ପାଖରେ। ଏଟା ମେନ୍ ଗେଟ୍ ନୁହେଁ, ଏଟା ଗୋଟେ ମାନେ ସାଇଡ଼୍ ଗେଟ୍, କିନ୍ତୁ ମେନ୍ ଗେଟ୍ ଆହୁରି ଆଗରେ ଟିକେ ଅଛି। ଚାଲନ୍ତୁ ଆଗକୁ ଯିବା। ଫାଇନାଲି ଏଇ ପାଖାପାଖି ଆମେ ତାଙ୍କର ମେନ୍ ଗେଟ୍ ପାଖାପାଖି ପହଞ୍ଚିଗଲୁଣି। ଦେଖିପାରୁଥିବେ, ଏଇଠି ମାନେ ନର୍ମାଲି ଗୋଟେ ଡିଭାଇଡର ଟାଇପ୍ର ଅଛି। ଏଇଠି ହିଁ ତାଙ୍କର ମେନ୍ ଗେଟ୍। ଏଇଠି ଯେଉଁ ବାରିକେଡ଼ ଲଗା ହେଇଛି, ଏଇଠି ଲେଫ୍ଟ ସାଇଡ଼୍ରେ ତାଙ୍କର ମେନ୍ ଗେଟ୍। ଚାଲନ୍ତୁ ଦେଖିବା। ଏଇଟା ଆମେ ପହଞ୍ଚିଗଲୁ ତାଙ୍କ ମେନ୍ ଗେଟ୍ରେ। ଚାଲନ୍ତୁ ଟିକଟ କାଟିକି ଏଣ୍ଟ୍ରି କରିବା। ଫାଇନାଲି ଭିତରକୁ ପଶି ଆସିଲୁ, ଟିକଟ କାଟିଲୁ, 5 ଟଙ୍କା ନେଲା ଟିକଟ। ଆଉ ତାପରେ ଆସିଲୁ, ଗାଡ଼ି ପାର୍କିଂ କରିଦେଲୁ। ଦେଖିପାରୁଥିବେ, ପାର୍କିଂଟା କରିଦେଲୁ। ତାପରେ ଭିତରକୁ ଯିବା, ବୁଲିବା, ଦେଖିବା। ଦେଖନ୍ତୁ, ଫୁଡ କୋର୍ଟ ଲେଖା ହେଇଛି। ଭିତରକୁ ଦେଖନ୍ତୁ, ଇଏ ପୁରା କୋରାପୁଟ କଫି ମସ୍ତ ରକମର ବନା ହେଇଛି। ଚାଲନ୍ତୁ ଆହୁରି ଆଗକୁ ଦେଖିବା। ଏଇ ଆହୁରି ଅଛି। ଭିତରେ ୱାକିଂ କରିବା ଲାଗି ବହୁତ ବଢ଼ିଆ ଜାଗା ଗୁଡ଼ା ଅଛି। ଗୋଟେ ଛୋଟିଆ ମିନି ଲାଇବ୍ରେରୀ ଗୋଟେ ଦେଖାହେଉଛି। ଛୋଟ ପୁରା ପାଣିର ବ୍ରିଜଟା ମଧ୍ୟ କରାହେଇଛି। ସୁନ୍ଦର ଏରିଆ ହେଇଛି ୱାକିଂ ପାଇଁ। ବହୁତ ବଢ଼ିଆ ସିନେରୀ, ମାନେ ଜଙ୍ଗଲ ଟାଇପର ହେଇଛି। ତା ଭିତରେ ଯିବା ଲାଗି ବହୁତ ବଢ଼ିଆ ଲାଗୁଛି। ଚାଲିଲା ବେଳେ ବହୁତ ବିଭିନ୍ନ ପ୍ରକାରର ଗଛ ଗୁଡ଼ା ଦେଖିବାକୁ ମିଳୁଛି, ବହୁତ ଔଷଧକାରୀ ଔଷଧ ଗଛ। ଦୂରରେ ତ ଗୋଟେ ଅଲଗା ଜାଗା ଗୋଟେ ଦେଖିବାକୁ ମିଳୁଛି କିଛି। ଚାଲନ୍ତୁ ଦେଖିବା ସେଠି। ସେଠି ବଢ଼ିଆ ରକମର ଘରଟେ ହେଇଛି, ବ୍ରିଜଟେ ହେଇଛି। ଏପଟରେ ପାଣିର ଇଏ କରାହେଇଛି ଦେଖାଯାଉଛି। ଚାଲନ୍ତୁ ପାଖକୁ ଯିବା, ଦେଖିବା। ପାର୍କଟା ବଢ଼ିଆ ବଢ଼ିଆ ବତକ ଖେଳୁଛନ୍ତି ଏଠି। ସୁନ୍ଦର ଭାବରେ ପୋଖରୀଟା ହେଇଛି। ସେପଟରେ ତ ଦେଖୁଥିଲେ ପାଣି, ତା ପାଖରେ ବି ମିନି ଲାଇବ୍ରେରୀ ଗୋଟେ ଅଛି ନା କ'ଣ ଦେଖାହଉଛି। ତାପରେ ଏପଟରେ ବି ବ୍ରିଜ, ଏପଟରେ ବି ଇଏ କରାହେଇଛି, ଏପଟରେ ବି ଯୋଉ ଘର ଅଛି। ଚାଲନ୍ତୁ ପୁରା ପାଖକୁ ଦେଖିବା। ପଣ୍ଡଟା କରାହେଇଛି ଆଉ ଏପଟରେ ବି ଅଛି, ଦି ସାଇଡରେ ଅଛି, କିନ୍ତୁ ହଂସ ଖେଳୁନି ଖାଲି ଏଠି। ଚାଲନ୍ତୁ ଆଗକୁ ଯିବା। ଆଗରେ ବି ଆହୁରି କ'ଣ ଦେଖିବାକୁ ମିଳିଲାନି ସେପଟକୁ। ପାଣିର ଯୋଉ ବ୍ରିଜଟା ଟାଇପର କରାହେଇଛି, ଦି ସାଇଡରେ ପାଣି ଅଛି ବ୍ରିଜ। ତାପରେ ଏଇ ଘରଟା ଅଛି, ପୁଣି ୱାକିଂ ପାଇଁ ଜାଗା ଅଛି। ୱାକିଂ ତ ଚାଲିଛି। ପୁଣି ଏପଟରେ ବି କ'ଣ ବଢ଼ିଆ ରାସ୍ତାଟା ବି ଗୋଟେ ଅଛି, କ'ଣ ଗୋଟେ ଅଛି ବୋଧେ। ଚାଲନ୍ତୁ ଯିବା, ଦେଖିବା। ବହୁତ ଆଗ ଯାଏ ତ ଚାଲିକି ଆସିଲୁ, କିନ୍ତୁ ସେମିତି କିଛି ନୂଆ ନାହିଁ, କିନ୍ତୁ ରାସ୍ତାଟା ବହୁତ ବଢ଼ିଆ ରକମର ସୁନ୍ଦର ଭାବରେ ବନେଇଛନ୍ତି। ଚାଲନ୍ତୁ ଆଗକୁ ପୁଣି ଦେଖିବା, ଆହୁରି ଯଦି କିଛି ମିଳିଲା ଦେଖିବାକୁ ନୂଆ ଜିନିଷ। ଆଗକୁ ଆସିଲା ପରେ ଏପଟ ବହୁତ ସମୟ ଆଗକୁ ଆସିଲା ପରେ ଏପଟରେ ଗୋଟେ କରାହେଇଛି ସେଲଫି ଟାଇପର ପଏଣ୍ଟ ଗୋଟେ। ବାସ୍, ସେଇଠିକି ଯିବା, ପୁରା ଦେଖିବା। ଏବେ ଏପଟରେ ବି ଲାଷ୍ଟ ମୁଣ୍ଡ ଯାଏ ୱାକିଂ କରିବାକୁ ଆସିଥିଲି। ସେମିତି କିଛି ତ ଆଉ ନଥିଲା, କିନ୍ତୁ ଯାହା ବି ତ ୱାକିଂ କରିବା ପାଇଁ ବହୁତ ବଢ଼ିଆ ପରିବେଶ ହେଇଛି, ବହୁତ ବଢ଼ିଆ ଲାଗିବ। ମାନେ ଛୋଟ ଜଙ୍ଗଲ ଟାଇପର ହେଇଛି, ବଢ଼ିଆ ଲାଗିବ। ଭିତରେ ଫାଇନାଲି ଭିତରେ ଚାଲି ଚାଲି ଆମେ ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଲୁ। ବର୍ତ୍ତମାନ ଏଇ ଟିକେ ଦେଖିବା କଥା। ଚାଲନ୍ତୁ ପୁରା ପାଖକୁ ଯିବା, ଦେଖି ଆସିବା। ପୁରା ପାଖକୁ ଆସିଲୁ, ଏଇ ଦେଖିଲୁ, ବଢ଼ିଆ ସୁନ୍ଦର ଜାଗା ହେଇଛି। ମିନି ଲାଇବ୍ରେରୀ ବି ଏଠି ଦିଟା ଅଛି। ଏ ଆଗକୁ ଗୋଟେ, ଏଠି ଗୋଟେ ଦେଖିପାରୁଥିବେ, ଏଠି ଗୋଟେ ଦେଖିପାରୁଥିବେ, ବଢ଼ିଆ ଷ୍ଟେଜ ହେଇଛି। ଏପଟରୁ ଆସି ଆସି ତ ଏପଟ ମୁଣ୍ଡ ଗେଟ୍ରେ ପହଞ୍ଚି ଗଲୁଣି, ଲାଷ୍ଟ ଗେଟ୍ରେ। ପୁଣି ଫୁଟ ଓଭରବ୍ରିଜ୍ ଅଛି, ଯିବା ଦେଖିବା। ଫୁଟ ଓଭରବ୍ରିଜ୍ରେ ଯିବା, ଦେଖିବା।
ଉପରକୁ ଚଢୁଛୁ, ସେମିତି କିଛି ନାହିଁ, ବଢ଼ିଆ ବଢ଼ିଆ କୁଣ୍ଡ ଗଛ ଲଗା ହେଇଛି। ଚାଲନ୍ତୁ ଆହୁରି ଉପରକୁ ଯିବା, ବୁଲି ଆସିବା, ଦେଖିବା। ଦେଖନ୍ତୁ, ବଢ଼ିଆ ବଢ଼ିଆ ଗଛ ଲଗା ହେଇଛି ସବୁ। ବୁଲିବା ଲାଗି ବଢ଼ିଆ ଲାଗିବ। ଆସିଲୁ, ଏପଟରେ ଓହ୍ଲେଇଲୁ, ସେଇଆ ସେମ୍ ଟାଇପ୍ର ଦି ସାଇଡ଼୍ରେ ସିଡ଼ି ଲଗା ହେଇଛି। ଏପଟରେ ଆଉ ଗୋଟେ ରାସ୍ତା ଆରପଟ ସାଇଡ଼୍ରେ ଗେଟ୍ ଅଛି, ସେଇଠି ପହଞ୍ଚିଲୁ। ଆପଣମାନଙ୍କୁ ଲେଆଉଟ୍ ଦେଖେଇ ଦେଉଛି, ସେଇଠି ଦେଖିବେ। ବହୁତ କିଛି ବୁଲିବାର ଜାଗା ଅଛି। ଆଉ ତ ଏପଟରେ ବି ଟ୍ରାକ୍ ଅଛି। ମରା ହେଇଛି ଖୁସିର ଆଧାର। ଆସିଲୁ ଆଗକୁ, ଏଠି ବି ସେମିତି ଚାଳ ଟାଇପ୍ର ଗୋଟେ ଘରଟେ କରାହେଇଛି। ଆପଣଙ୍କୁ ପୁରା ଲେଆଉଟ୍ଟା ଦେଖେଇ ଦେଉଛି, ଫଟୋ ମଧ୍ୟ ଦେଇଦେବି, ଆପଣ ସେଇଟାରୁ ଦେଖିଦେବେ ସବୁ କିଛି। ଆଉ ତ ଏତେ ଖରାରେ ବୁଲିବା ପାଇଁ ଆଉ ପେସେନ୍ସ ପାଇଲାନି। ଚାଲନ୍ତୁ, ଆପଣମାନେ ନିଜେ ହିଁ ଦେଖିଦେବେ। ଫାଇନାଲି ବୁଲାବୁଲି ସରିଲା। ଏବେ ଖରା ହେଇଗଲା, ଆସି ହେଇଗଲାଣି, ଆଉ ବୁଲାବୁଲି କରିବେନି। ଏବେ ଯାଉଛୁ। ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଜାଗା, ବୁଲିବାଲିକି ଯିବେ। ଆସନ୍ତୁ। ଏଇଟା ନାଁ ହେଲା ଆନନ୍ଦବନ। ଜାଣିଲେ ତ, ଡିଏନ୍ ରଙ୍ଗାଲିଆ ମଲ୍ରୁ ରାଇଟ୍ ସାଇଡ଼୍କି ଆସିଯିବେ।